ତ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଏନ୍ଜୟ କରୁଥିବେ ଲାଇଫକୁ, ଯାହା ଯାହା ଚାହୁଁଥିବେ ତାହା ତାହା କରୁଥିବେ। ବାକି ଆପଣ ଯେମିତି ଲାଷ୍ଟ ଭିଡ଼ିଓ ମୋର ଦେଖିଥିଲେ, ଏକ୍ଜାମ୍ ପାଇଁ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ଏତେ ଦିନ ଯାକ ବ୍ଲଗ୍ ଆସିପାରୁନଥିଲା, କାହିଁକିନା ଏକ୍ଜାମ୍ ଚାଲିଥିଲା ପରା, ସବୁତକ ଫୋକସ୍ ପୁରା ପାଠ ପଢ଼ା ଉପରେ, ପଢ଼ା ଛୁଆ ନା। ତ ଛାଡ଼ନ୍ତୁ। ବାକି ବର୍ତ୍ତମାନ ଆମର ଏକ୍ଜାମ୍ ସରିଗଲା, ଆଉ ବର୍ତ୍ତମାନ ଆଉ ଗୋଟେ ଟେନସନ୍, କ୍ୟାରିୟର ଟେନସନ୍। ତାପରେ ନେକ୍ସଟ କ'ଣ କରାଯିବ ସେସବୁ ଟେନସନ୍। ଆପଣ ବି ସଜେଷ୍ଟ କରନ୍ତୁ, ମାନେ କ'ଣ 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 କରିବା ଉଚିତ, କ'ଣ କ'ଣ ରହିଛି। ତ ଆମେ ଆଜି କଥା ହେବା ଯେ ଜିନିଷ ହେଉଛି କ'ଣ କହିଲେ, ବହୁତ ଗୁଡ଼ିଏ ଭାବୁଥିଲି। ହଁ, ମୋର ଆକ୍ଚୁଆଲି ଯେହେତୁ ଏକ୍ଜାମ୍ ସରିଗଲା, ତାପରେ ଏବେ ଗୋଟେ ଭିଡ଼ିଓ ଆସୁଛି BL Talkies YouTube ଚ୍ୟାନେଲରେ ମୋର ଗୋଟେ ଭିଡ଼ିଓ ଆସୁଛି। ନାଁ ହେଉଛି କ'ଣ କହିଲେ, ମ୍ୟାଗି ଖିଆ। ଆକ୍ଚୁଆଲି ମ୍ୟାଗି ଖିଆ ଆଉ ମାଗି ଖିଆର ଗୋଟେ କମ୍ବିନେସନ୍ରେ ମାଗି ଖିଆ ଗୋଟେ ନାଁଟା କରାହେଇଛି। ହେଲା, ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ମଜା ଲାଗିବ। ଆଉ ବ୍ୟାଚଲର୍ ମାନଙ୍କର ମାନେ ବୋଧେ ନୀତିଦିନିଆ ଘଟଣା ଏଇ ଟାଇପ୍ର କିଛି ହେଇଥିବ, କିଛି ରୋଷେଇ ବାବଦକୁ ନେଇକି କିଛି ଟୁଇଷ୍ଟ ଅଛି। ତ ଦେଖିବେ, ଭିଡ଼ିଓଟା ଦେଖିବେ। ମୋତେ ଲାଗୁଛି ଭିଡ଼ିଓଟା ଆପଣଙ୍କ ଆଖି ବାଟେ ଦେଇ ଗଳା ଭିତରେ ପଶି ଏ ଯେଉଁ ହୃଦୟ ଫୃଦୟ ଯେଉଁ ସ୍ପନ୍ଦନ ଫନ୍ଦନ ଅଛି, ତାର ଯେଉଁ ମକସ ଫକସ ଅଛି, ତା ଭିତର ବାଟ ଦେଇକି ଆପଣଙ୍କର ଡାଇରେକ୍ଟ ହାର୍ଟରେ ବାଜିବ। ଯେତେବେଳେ ହାର୍ଟରେ ବାଜିବ, ଆପଣ ମାନେ କ'ଣ ମାନେ ବିକଳିଆ ହେଇକି ଆପଣ ମାନେ ସେଇ କମେଣ୍ଟରେ ବିଲିଭ୍ କରିବେନି, ଗୋଟେ ହାର୍ଟଟେ ଦେଇଦେବେ। ଏତିକି ମୁଁ ଆଶା କରୁଛି ଯେ ଏଇ ଘଟଣା ହିଁ ଘଟିବ। ତ ଭିଡ଼ିଓଟି ବହୁତ ମଜାଦାର ହେଇଛି, ବହୁତ କମେଡ଼ି ଅଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯାଇକି ଦେଖିବେ ବିଏଲ୍ ଟକିଜ୍ରେ, କ'ଣ କହିଲେ, ମାଗି ଖିଆ। ଏଇ ଭିତରେ ରିଲିଜ୍ ହେଇଯିବ। ରିଲିଜ୍ ହେଲେ ତ ମୁଁ ଆପଣଙ୍କୁ ଜଣେଇବି ନିଶ୍ଚିତ। ବାକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ଆଜିର ପାଣିପାଗ ଦେଖିଦେବା। ବହୁତ ଦିନ ହେଲାଣି ଦେଖିନଥିବେ କଲୋନୀ। ଦେଖନ୍ତୁ, ଷଣ୍ଢ ଆଉ ଗାଈର, ନାଇଁ ନାଇଁ, ଏଇଟା ବି ଷଣ୍ଢ, ସେଇଟା ବି ଷଣ୍ଢ, ଗୋଟିଏ ଗାଈ। ଆମେ କିଛି ଖରାପ କହିବାନି, ତାଙ୍କ ତାଙ୍କ ଲାଇଫ୍, ଆମେ ଆମ ଲାଇଫ୍ ଏନ୍ଜୟ କରୁଛେ, ସେ ତାଙ୍କ ଲାଇଫ୍ ଏନ୍ଜୟ କରନ୍ତୁ। ବାକି ଏପଟେ ତ ଚାଲିଛି କନଷ୍ଟ୍ରକ୍ସନ୍ କାମ, ଭଡ଼ା ଫଡ଼ା ପର୍ପଜ୍ରେ ବୋଧେ ହେଉଛି। ବାକି ଏପଟେ ତ ଗଛ ଫଛ ଇଏ ସିଏ ଦେଖୁଛନ୍ତି। ତ ଡୋର୍ କ୍ଲୋଜ୍ କରିଦେବା। ବର୍ତ୍ତମାନ ଆଜି ମୋର ରୋଷେଇ ବର୍ତ୍ତମାନ କାଲି ରାତିରେ ଯେଉଁ କରିଥିଲି, ସକାଳକୁ ଭାତ ଡାଲମା ଅଛି। ହଁ, ତ ଭାତ ଡାଲମା ଏଇନେ ଖାଇଦେବି। ଟାଇମ୍ ବର୍ତ୍ତମାନ ଆସିକି ହେଇଗଲାଣି, ଆପଣ ଦେଖିପାରୁଥିବେ, 10:30। ତ 10:30 ଟାଇମ୍ ହେଇଗଲାଣି। ମୁଁ ଏଇନେ ଯିବି, କ'ଣ ଚାଉଳ ଟିକେ ପକାଇଦେବା, ଚାଉଳ ଟିକେ ପକାଇଦେବା, ତାପରେ ଭାତ ଡାଲମା ଏଇନେ ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ପରିବାପତ୍ର କାଲି ଟିକେ ନାକୁ ହାଲକା ଆଣିଥିଲି ହେରି, ଏଠି ଥୋଇଛି। ବାକି ଦେଖନ୍ତୁ, କାଲି ମାନେ କ'ଣ ଆଜି ଆକ୍ଚୁଆଲି ମୁଁ କହି ରଖୁଛି, ଆଜି ହେଉଛି ଶନିବାର। ମୁଁ ଭିଡ଼ିଓ ପୋଷ୍ଟ କଲାବେଳକୁ ହେଇଯିବ ବୋଧେ ରବିବାର କି ଶନିବାର। ଆଜି କରିବି କି କାଲି କରିବି, କେଉଁଦିନ କରିବି ମୁଁ ଜାଣିନି। କିନ୍ତୁ ଦେଖନ୍ତୁ, କାଲି ସବୁ ଏସବୁ ଜିନିଷ ଆଣିଛି। କ'ଣ ପାଇଁ କହିଲେ, ଏ ଯେଉଁ ଘରେ ବସିକି ଗୋଟେ ଇଏ ଲାଗୁନି। ଏଇଟା ହେଉଛି ବିସ୍କେଟ୍। ତାପରେ ଏଇଟା ମୋତେ ଭାରି ବଢ଼ିଆ ଲାଗେ, ମୋର ଏଇଟା ଫେଭରାଇଟ୍। ଏଇଟା କ'ଣ କହିଲେ, ଯେଉଁ ନାଡ଼ି କହନ୍ତିନି, ନାଡ଼ି, ମିଠା ନାଡ଼ି, ତ ମିଠା ନାଡ଼ି ଏଇଟା ହେଉଛି ମୋର ଫେଭରାଇଟ୍। ବାକି ଏଇଟା କ'ଣ କହନ୍ତି, କୋରା କୋରା ନା କ'ଣ କହନ୍ତି ଗୋଟେ। ବାକି କିଛି କେକ୍। ହଁ, ଜିନିଷ କ'ଣ ହେଉଛି କହିଲେ, ଏସବୁ ଜିନିଷଟା ପାଖରେ ମୁଁ ଏଇଥିପାଇଁକି ରଖେ, କାହିଁକିନା କେତେବେଳେ ସନ୍ଧ୍ୟାବେଳେ ବସିକି କ'ଣ ଗୋଟେ ଦେଖୁଥିବି, ଇଏ କରୁଥିବି, ମୋ ପାଟିଟା ଟିକେ କୁଡ଼ୁ କୁଡ଼ୁ ହେବ, ସେତେବେଳକୁ କିଣିବାକୁ କିଏ ଯିବ? ପାଖରେ ଷ୍ଟକ୍ ଥାଉ, ଟିକେ ହାଲକା ଫୁଲକା ପାଟିରେ ବାଜୁଥିବ, ଜାଣୁ ଆସୁଣୁ ଟିକେ ପାଟିରେ ବାଜୁଥିବ, ସେ ଗୋଟେ ମଜାଦାର। ହଁ, ତ ଏଇଭଳି ଜିନିଷରେ ବାକି ଆପଣ ଗୋଟେ ଜିନିଷ କରନ୍ତୁ। ମୋତେ ଆଜିର କ'ଣ, ଆଜିର ଦିନ ମୋର ଆକ୍ଟିଭିଟିଜ୍ ହେଉଛି, ଖାଇବି ଏଇନେ, ତାପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ତାପରେ ଦେଖିବା ଆଗକୁ କ'ଣ ବ୍ଲଗ୍ ହେଉଛି। କିନ୍ତୁ ଏତିକିରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ କ'ଣ କହିଲେ, କେଁ କେଁ ଡାକିଲାଣି ପାଣି ମାନେ ଇଏ କରିବା ପାଇଁ। ବଟଲଟା କରିଥିଲି, ଯିବା ପାଣିଟା ନହେଲେ ଏଇଠି ବଟଲଟା ଏଇଠି ପଡ଼ିଛି ରେ। ତ ମାନେ ମୁଁ କ'ଣ କହିବାକୁ ଚାହୁଁଛି ନା, ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ ଅନ୍ କରିକି ପଳେଇଥିଲି ପାଣିଟା ଦେବା ପାଇଁ, ଦେଖିଲା ବେଳକୁ ଏଇଟା ପାଣି ୟା ଭିତରକୁ ନେବି। ତ ଜିନିଷ ହେଉଛି କ'ଣ କହିଲେ, ମୁଁ ଏହା କହିବାକୁ ଚାହୁଁଛି ଯେ ଏଇ କିଛିଟା ସାମାନ ଏଇଠି ପଡ଼ିଛି, ଦେଖୁନାହାନ୍ତି, କିଛିଟା ସାମାନ ପଡ଼ିଛି ଯେଉଁଟାକି ସଜେଇବା ପାଇଁ ଟାଇମ୍ ନାହିଁ, ତାକୁ କେଉଁଠି ଗୋଟେ ସଜା ହେବ। ତ ହଁ, ମୁଁ କ'ଣ କହୁଥିଲି ଯେ ବର୍ତ୍ତମାନ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା। ଆ ପରେ ମୋର ପ୍ଲାନିଂ ଅଛି ଯେ ବ୍ୟାଙ୍କିଙ୍ଗ କରିବି ବୋଲି, ବ୍ୟାଙ୍କିଙ୍ଗ ବାକି SAP, ଏ ଦୁଇଟା ପ୍ଲାନିଂ ଅଛି। ତ ମୋତେ ଟିକେ ସଜେଷ୍ଟ କରନ୍ତୁ ଯଦି ଆଉ କିଛି କ'ଣ ହେଇପାରିବ, କ'ଣ ନାହିଁ ଭଲ କ୍ୟାରିୟର ପାଇଁ। ଦେଖନ୍ତୁ, ଆକ୍ଟିଂ କି ଛାଡ଼ିକି ଆପଣ ଆଉ ଯାହା ସଜେଷ୍ଟ କରିପାରିବେ, କାହିଁକିନା ଆକ୍ଟିଂଟା ଆପଣ ମାନେ କ'ଣ କହିଲେ, ଏଇଟା ଆକ୍ଟିଂଟା ହେଉଛି ମୋର ପ୍ୟାସନ୍। ତ ଯେହେତୁ ଆକ୍ଟିଂଟା ମୋର ପ୍ୟାସନ୍, ତ ମୁଁ ଆକୁ ତ କେବେ ବନ୍ଦ କରିବିନି ମୋ ଲାଇଫ୍ରେ। ଆକ୍ଟିଂ ତ ଚାଲିବ। ମୁଁ ମାସଟାକ ଭିତରେ କେଉଁଠି ନା କେଉଁଠି ସମୟ କାଢ଼ିକି ଯାହା ହେଲେ ବି ଦୁଇ ତିନିଟା ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ବାକି ବ୍ଲଗ୍ ତ ଆପଣ ଦେଖିବେ। ଆକ୍ଟିଂ କି ଛାଡ଼ିକି ଆଉ କ'ଣ ଗୋଟେ ଫ୍ୟୁଚର୍ ମାନେ କ୍ୟାରିୟର ଭଲ ହେଇପାରିବ, ଯେଉଁଟାକି ମୁଁ ତାକୁ ପ୍ରଫେସନାଲ୍ କ୍ୟାରିୟର ବନେଇବି, ତ ଆପଣ କାଇଣ୍ଡଲି ସଜେଷ୍ଟ କରନ୍ତୁ କିଛିଟା, ତ ମୋତେ ଭଲ ଲାଗିବ। ବାକି ସେ ସଜେସନ୍କୁ ମୁଁ ବହୁତ ଭଲ ଭାବରେ ପଢ଼ିକି ତାକୁ ମାନେ କ'ଣ ଟିକେ ଭଲରେ ରିସର୍ଚ୍ଚ କରିକି ଗୋଟେ କ୍ୟାରିୟରରେ ଗୋଟେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ହେଲ୍ପରେ ବଢ଼ିବା ସହିତ ଆପଣଙ୍କୁ ଏଣ୍ଟରଟେନ୍ ବି କରେଇବି, ତା ପାଇଁ କେବେ ଭୁଲିବିନି। ସଜେଷ୍ଟ କରନ୍ତୁ ହେଲା। ଆଉ ବ୍ଲଗ୍ ମୁଁ ଆଜି ଏତିକି ରଖିଦେଉଛି, କାହିଁକିନା ଆଜି ଗୋଟେ କ'ଣ ଏକ୍ଜାମ୍ ସରିଲା ତ ଗୋଟେ ଖୁସିରେ ବ୍ଲଗ୍ କରିଦେଲି। କାଲିଠୁ ରେଗୁଲାର ବ୍ଲଗ୍ ହେବ, ଇଣ୍ଟରେଷ୍ଟିଂ ଜିନିଷ କରିବା କାଲିଠୁ କରିବା। ଆଉ କ'ଣ ତ ରହିଲି ଆପଣ ମାନେ ଟାଟା, ବାଏ ବାଏ। ବାକି ସଜେଷ୍ଟ କରନ୍ତୁ କ'ଣ କ'ଣ ମାନେ କ'ଣ କ୍ୟାରିୟର ଗ୍ରୋଥ୍ ପାଇଁ, ବେଟର୍ କ୍ୟାରିୟର ଗ୍ରୋଥ୍ ପାଇଁ କ'ଣ କ'ଣ ହେଇପାରିବ, ପ୍ଲିଜ୍ ସଜେଷ୍ଟ କରନ୍ତୁ। ସୋ ରହିଲି, ବାଏ ବାଏ।